ଆଜିଠୁ ସବୁ ମନ୍ତ୍ରୀଙ୍କର ରିପୋର୍ଟ କାର୍ଡ ସମୀକ୍ଷା। ପ୍ରଥମ ଦିନରେ କନକ ବର୍ଦ୍ଧନ ସିଂଦେଓଙ୍କ ପାଳି। ଗୋକୁଳାନନ୍ଦ ମଲ୍ଲିକଙ୍କ ରିପୋର୍ଟ କାର୍ଡର ମଧ୍ୟ ଆଜି ସମୀକ୍ଷା ରହିଛି। ଆସନ୍ତାକାଲି ରାଜସ୍ୱ ମନ୍ତ୍ରୀଙ୍କ ପାଳି। 9 ତାରିଖ ସୁଦ୍ଧା ସରିବ ରିପୋର୍ଟ କାର୍ଡ ସମୀକ୍ଷା। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ଜୁନ୍ 2 ତାରିଖ ସନ୍ଧ୍ୟାରେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଏବଂ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଦାଖଲ କରିବେ ନିଜର ପରଫର୍ମାନ୍ସ ରିପୋର୍ଟ। ସେଭଳି ଜୁନ୍ 3 ତାରିଖରେ ବା ଆସନ୍ତାକାଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଏବଂ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଦେବେ ରିପୋର୍ଟ କାର୍ଡ। ଜୁନ୍ 4 ତାରିଖରେ ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ ଏବଂ ଜୁନ୍ 5ରେ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ମନ୍ତ୍ରୀ ବିଭୂତିଭୂଷଣ ଜେନା, ଜୁନ୍ 6 ତାରିଖରେ ମନ୍ତ୍ରୀ ରବି ନାୟକ, କୃଷ୍ଣଚନ୍ଦ୍ର ପାତ୍ର, କୃଷ୍ଣଚନ୍ଦ୍ର ମହାପାତ୍ର, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍କର ସେଭଳି ଜୁନ୍ 8 ତାରିଖରେ ପାଳି ରହିଛି। ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁଙ୍କର ମଧ୍ୟ 8 ତାରିଖରେ ପାଳି ରହିଥିବା ସୂଚନା। ମନ୍ତ୍ରୀ ପ୍ରଦୀପ ବଳସାମନ୍ତ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କ ସହ ଜୁନ୍ 9 ତାରିଖରେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମୁଖ୍ୟମନ୍ତ୍ରୀଙ୍କ ପାଖରେ ନିଜର ପରଫର୍ମାନ୍ସ ରିପୋର୍ଟ ଦାଖଲ କରିବେ। ଆଜିଠାରୁ ସବୁ ମନ୍ତ୍ରୀଙ୍କ ରିପୋର୍ଟ କାର୍ଡର ସମୀକ୍ଷା ପ୍ରକ୍ରିୟା ଆରମ୍ଭ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସନ୍ଧ୍ୟାରେ ଏ ପ୍ରକ୍ରିୟା ଆରମ୍ଭ ହେବ ବୋଲି ସୂଚନା ରହୁଛି। 2 ବର୍ଷ ଭିତରେ କେଉଁ ବିଭାଗ କେତେ ପରିମାଣର ଏବଂ କିଭଳି ଭାବରେ କାମ କରିଛି, ତାର ପୁରା ତଥ୍ୟ ରଖିବେ ବିଭାଗୀୟ ମନ୍ତ୍ରୀମାନେ। ଏହାର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜି ରହିଛି କନକ ବର୍ଦ୍ଧନ ସିଂଦେଓଙ୍କ ପାଳି। ଗୋକୁଳାନନ୍ଦ ମଲ୍ଲିକଙ୍କର ମଧ୍ୟ ଆଜି ରିପୋର୍ଟ କାର୍ଡ ସମୀକ୍ଷାର ପାଳି ରହିଥିବା ବେଳେ ଆସନ୍ତାକାଲି ରାଜସ୍ୱ ମନ୍ତ୍ରୀଙ୍କର ପାଳି ରହିଥିବା ସୂଚନା ରହୁଛି। ନିଜ ବିଭାଗରେ କେତେ ପରିମାଣର କାମ ହୋଇଛି, ତାହାର ସମ୍ପୂର୍ଣ୍ଣ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କେଉଁ ବିଭାଗ 2 ବର୍ଷ ଭିତରେ କେତେ କାମ କରିଛି, ସଫଳତାର ସହିତ କେଉଁ ସବୁ ପ୍ରକ୍ରିୟା ସରିଛି, ତାକୁ ନେଇ ମଧ୍ୟ ଆଲୋଚନା କରାଯିବ। ଅଧିକ ସୂଚନା ପାଇଁ ଆମ ସହିତ ଫୋନଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ପ୍ରଶାନ୍ତ ଦାସ। ପ୍ରଶାନ୍ତ, ସବୁ ମନ୍ତ୍ରୀମାନଙ୍କ ରିପୋର୍ଟ କାର୍ଡ ସମୀକ୍ଷାର ପ୍ରକ୍ରିୟା ଆଜି ସନ୍ଧ୍ୟାରୁ ଆରମ୍ଭ ହେବ। ମୁଖ୍ୟମନ୍ତ୍ରୀ ଏହି ଦାୟିତ୍ୱରେ ରହିଛନ୍ତି, ସମୀକ୍ଷା କରିବା ଦାୟିତ୍ୱରେ। ତେବେ ଆଜି ଯାହା ସୂଚନା ରହୁଛି, ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କ ସହିତ ଗୋକୁଳାନନ୍ଦ ମଲ୍ଲିକଙ୍କର ରିପୋର୍ଟ କାର୍ଡର ସମୀକ୍ଷା କରାଯିବ। ଏ କିଭଳି ପ୍ରକ୍ରିୟା କରାଯିବ? କାହିଁକିନା 2 ବର୍ଷରେ ପ୍ରଥମ ଥର ପାଇଁ ରିପୋର୍ଟ କାର୍ଡ ସମୀକ୍ଷା ପ୍ରକ୍ରିୟା ଆରମ୍ଭ କରାଯାଉଛି।
ଶୁଭସ୍ମିତା, ବେଶ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ ହେଉଛି। ଆପଣ ଜାଣିଛନ୍ତି, ବିଗତ 2 ବର୍ଷ ହେଲା ଭାରତୀୟ ଜନତା ପାର୍ଟିର ସରକାର ଅର୍ଥାତ୍ ମୋହନ ମାଝୀଙ୍କ ନେତୃତ୍ୱରେ ବର୍ତ୍ତମାନ ସରକାର ଚାଲିଛି ଓଡ଼ିଶା ପ୍ରଦେଶରେ। ତେବେ ଓଡ଼ିଶା ପ୍ରଦେଶରେ ଦିଆଯାଇଥିବା ପ୍ରତିଶ୍ରୁତି, ଓଡ଼ିଶାବାସୀଙ୍କୁ ଦିଆଯାଇଥିବା ପ୍ରତିଶ୍ରୁତି ଏବଂ ସେଇ ପ୍ରତିଶ୍ରୁତି ଫଳରେ ଓଡ଼ିଶାବାସୀ ଭାରତୀୟ ଜନତା ପାର୍ଟିକି ଯେଉଁ ଆସ୍ଥା ପ୍ରକଟ କରି ବିଜୟ ହାସଲ କରାଇଥିଲେ, ତାହାର ଫଳସ୍ୱରୂପ ଓଡ଼ିଶାବାସୀଙ୍କୁ ଆମ ସରକାର କଣ ଦେଇଛି, ଆମ ସରକାରଙ୍କର ପ୍ରତ୍ୟେକଟି ବିଭାଗ କଣ ଦେଇଛି, ତାର 2 ବର୍ଷର ତର୍ଜମା କରିବା ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜି ସନ୍ଧ୍ୟାରୁ ଯଦି ଆପଣ ଦେଖିବେ, ଦୁଇଟି ବିଭାଗର ସମୀକ୍ଷା ଆରମ୍ଭ ହବ। ପ୍ରଥମ ଯଦି ଆପଣ ଦେଖିବେ, ଶକ୍ତି ଆଉ କୃଷି ବିଭାଗ, ଆପଣ ଯିଏକି ରାଜ୍ୟର ଉପମୁଖ୍ୟମନ୍ତ୍ରୀ ରହିଛନ୍ତି କନକ ବର୍ଦ୍ଧନ ସିଂଦେବଙ୍କ ବିଭାଗ ରହିଛି। କନକ ବର୍ଦ୍ଧନ ସିଂଦେବଙ୍କ ଯୋଉ ଦୁଇଟି ବିଭାଗ, ଶକ୍ତି ବିଭାଗ ଏବଂ କୃଷି ବିଭାଗ, ଏ ଦୁଇଟି ବିଭାଗର ଗୋଟେ ପ୍ରକାର ସମୀକ୍ଷା କରାଯିବ ଏବଂ ବିଭାଗ ପକ୍ଷରୁ ପ୍ରସ୍ତୁତି ରିପୋର୍ଟକୁ ମୁଖ୍ୟମନ୍ତ୍ରୀ ଏହାର ଭିତରେ ସବୁ ଅନୁଧ୍ୟାନ ମଧ୍ୟ କରିଛନ୍ତି ଏବଂ ନେକ୍ସଟ ପ୍ଲାନ କଣ ରଖାଯାଇଛି ତା ଉପରେ ମଧ୍ୟ ବିସ୍ତୃତ ଭାବରେ ଆଲୋଚନା କରାଯିବ। ଏବଂ କନକ ବର୍ଦ୍ଧନ ସିଂଦେବ ପୁରା ରିପୋର୍ଟକୁ ତାଙ୍କ ବିଭାଗର ସଫଳତା, ତାଙ୍କ ବିଭାଗର ବିଫଳତା ଏବଂ ତାଙ୍କ ବିଭାଗ ପାଇଁ କଣ ଆବଶ୍ୟକତା ରହିଛି ଏବଂ ଆଗାମୀ ରୋଡମ୍ୟାପ କଣ ତାଙ୍କ ବିଭାଗ କରିଛି, ତାହା ମଧ୍ୟ ଆଜି ରୂପରେଖ ପୁରା ମୁଖ୍ୟମନ୍ତ୍ରୀଙ୍କ ଆଗେ ରଖିବେ ରାଜ୍ୟର ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେବ। ସେଇଭଳି ଭାବରେ ଦ୍ୱିତୀୟରେ ଆପଣ ଦେଖିବେ ଗୋକୁଳାନନ୍ଦ ମଲ୍ଲିକ, ଯିଏକି ରାଜ୍ୟ ସରକାରଙ୍କର ଜଣେ ମନ୍ତ୍ରୀ ରହିଛନ୍ତି, ଯିଏକି ପଶୁ ସମ୍ପଦ ଦାୟିତ୍ୱରେ ରହିଛନ୍ତି, ଯାହାଙ୍କ କାନ୍ଧରେ ଗୁରୁତ୍ୱପୂର୍ଣ୍ଣ ବିଭାଗ ରହିଛି ଏବଂ କ୍ଷୁଦ୍ର ଶିଳ୍ପ MSME ରହିଛି, ସେ ବ୍ୟକ୍ତି ହଉଛନ୍ତି ଗୋକୁଳା ଚନ୍ଦ୍ର ମଲ୍ଲିକ। ତେବେ ଆଜି ତାଙ୍କ ବିଭାଗର ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ରହିଛି। ବିଗତ ଦିନରେ ଆପଣ ଦେଖିବେ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ହଉ କିମ୍ବା ଆପଣ ଦେଖିବେ ବିଭିନ୍ନ ଯୋଉ କାର୍ଯ୍ୟପନ୍ଥା ରହିଛି ଏବଂ କ୍ଷୀର ଉତ୍ପାଦନ କ୍ଷେତ୍ରରେ କୁହନ୍ତୁ କିମ୍ବା ଛୋଟ ଛୋଟ ଏମଏସଏମଇ ଶିଳ୍ପ କ୍ଷେତ୍ରରେ ପ୍ରକୃତରେ ବିଭାଗର କଣ ଅଗ୍ରଗତି ରହିଛି, ୟା ଉପରେ ଆଜି ମୁଖ୍ୟମନ୍ତ୍ରୀ ମଧ୍ୟ ତର୍ଜମା କରିବେ। ଏବଂ ବିଗତ 2 ବର୍ଷ ଭିତରେ ସରକାର କଣ ସଫଳତା ହାସଲ କରିପାରିଛି ଏ ଦୁଇଟି ବିଭାଗରୁ ଏବଂ ନେକ୍ସଟ ପ୍ଲାନ କଣ ରଖିଛନ୍ତି ଏ ବିଭାଗ ସମ୍ପର୍କରେ ମଧ୍ୟ ଅବଗତ କରିବେ। ଏବଂ ଯୋଉ ବଜେଟ ରହେ ସେ ବଜେଟର ଆକାର ଏବଂ ବଜେଟର ଖର୍ଚ୍ଚ କଣ ରହିଛି ତା ଉପରେ ମଧ୍ୟ ଗୋଟେ ପ୍ରକାର ତର୍ଜମା କରାଯିବ। ଏବଂ ପୁରା ବଡ କଥା ହେଲା ଯେ ନିକଟରେ ଯୋଉ ଟ୍ୟାକ୍ସ ମଧ୍ୟ ଦିଆଯାଇଛି ସେ ଟ୍ୟାକ୍ସକୁ ବିଭାଗ ଏବଂ ମନ୍ତ୍ରୀ ମହୋଦୟ ମାନେ କେତେ ପୂରଣ କରିଛନ୍ତି ତାହା ମଧ୍ୟ ଅବଗତ କରିବେ। ଇଏ ପୁରା ରୂପରେଖ ଉପରେ ଆଜି ମୁଖ୍ୟମନ୍ତ୍ରୀ ଏ ଦୁଇଟି ମନ୍ତ୍ରୀଙ୍କର ରିପୋର୍ଟ କାର୍ଡ ନେବେ, ଜଣେ ଉପମୁଖ୍ୟମନ୍ତ୍ରୀ ଜଣେ ମନ୍ତ୍ରୀ। ଏବଂ ଆସନ୍ତାକାଲି ମଧ୍ୟ ସେଇଭଳି ଭାବରେ ଜଣେ ଉପମୁଖ୍ୟମନ୍ତ୍ରୀ ଜଣେ ମନ୍ତ୍ରୀଙ୍କର ରହିଛି। ପୁରା 9 ତାରିଖ ଦିନ ଯାଏଁ 2 ବର୍ଷର 2 ତାରିଖରୁ ଯୋଉ ରିପୋର୍ଟ ତର୍ଜମା ହବ ପୁରା 9 ତାରିଖ ଯାଏଁ ଏଇ ରିପୋର୍ଟକୁ ତର୍ଜମା କରିବେ ମୁଖ୍ୟମନ୍ତ୍ରୀ। କାହିଁକିନା ଆପଣ ଜାଣିଛନ୍ତି ରାଜ୍ୟ ସରକାରଙ୍କୁ ଆସନ୍ତା 12 ତାରିଖରେ 2 ବର୍ଷ ପୂରିବାକୁ ଯାଉଛି। ତେବେ ସେଇ 2 ବର୍ଷ ଉପଲବ୍ଧି କଣ ରହିଛି ଏବଂ କଣ ଆବଶ୍ୟକତା ରହିଛି ତାହା ମଧ୍ୟ ବଖାଣିବା ପୂର୍ବରୁ ମନ୍ତ୍ରୀମାନଙ୍କ ଠାରୁ ପୁରା ଟିକ୍ ଟିକ୍ ଭାବରେ ରିପୋର୍ଟକୁ ତର୍ଜମା କରିବେ ଏବଂ ରିପୋର୍ଟକୁ ଗୋଟେ ପ୍ରକାର ରାଜ୍ୟବାସୀଙ୍କ ଆଗେ ରଖିବା ପୂର୍ବରୁ ମୁଖ୍ୟମନ୍ତ୍ରୀ ତାହା କେତେ ସଠିକ ରହିଛି, କେତେ ନିର୍ଭୁଲ ରହିଛି, କେତେ ତ୍ରୁଟି ଶୂନ୍ୟ ରହିଛି ତା ଉପରେ ପୁରା ବିସ୍ତୃତ ରିପୋର୍ଟକୁ ତର୍ଜମା କରିବା ଆଜି ଯଦି କହିପାରିବା ଶୁଭସ୍ମିତା।
ତେବେ ପ୍ରଶାନ୍ତ, ଯେତେବେଳେ 2 ବର୍ଷର ରିପୋର୍ଟ କାର୍ଡ ଇଏ ମାତ୍ର 7 ଦିନ ଭିତରେ ଶେଷ କରିବା ପାଇଁ ଏ ପ୍ରକ୍ରିୟା ରହିଛି, ସଠିକ ଭାବରେ ଯଦି ରିପୋର୍ଟ କାର୍ଡର ସମୀକ୍ଷା କରାଯିବ, ବିଭିନ୍ନ ବିଭାଗ କଥା ଆଲୋଚନା କରାଯିବ, କେଉଁଠି ନା କେଉଁଠି ବିଭିନ୍ନ ବିଭାଗରେ କିଭଳି କାର୍ଯ୍ୟ ହୋଇଛି ନ ହୋଇଛି ତାର ସମୀକ୍ଷା ସଠିକ କରାଯାଇପାରିବ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ପରବର୍ତ୍ତୀ ସମୟରେ ଯେତେବେଳେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କଥା କୁହାଯାଉଛି, ଏଇ ରିପୋର୍ଟ କାର୍ଡକୁ ଆଧାର କରି ପରବର୍ତ୍ତୀ ସମୟରେ ସମ୍ପ୍ରସାରଣ ପ୍ରକ୍ରିୟା କରାଯିବ କି? କାହିଁକି ନା କିଏ କେତେ ଦୂର ନିଜ ବିଭାଗର ଦାୟିତ୍ୱ ତୁଲାଇବାରେ ସଫଳ ହୋଇଛନ୍ତି ତାହା ମଧ୍ୟ କରାଯାଇପାରେ ସେଇ ପ୍ରକ୍ରିୟାକୁ ନଜରରେ ରଖି ସମ୍ପ୍ରସାରଣରେ।
ନିଶ୍ଚୟ ଦେଖନ୍ତୁ ଶୁଭସ୍ମିତା, ଇଏ ଗୋଟେ ସ୍ୱାଭାବିକ ପ୍ରକ୍ରିୟା। ଯେତେବେଳେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହୋଇଥାଏ ଗୋଟେ ମନ୍ତ୍ରୀର କାର୍ଯ୍ୟଦକ୍ଷତାକୁ ମାପଦଣ୍ଡ କରାଯାଇଥାଏ ଏବଂ ଗୋଟିଏ ମନ୍ତ୍ରୀର କାର୍ଯ୍ୟଦକ୍ଷତା ସହ ଗୋଟିଏ ବିଧାୟକର ମଧ୍ୟ କାର୍ଯ୍ୟଦକ୍ଷତା ମାପଦଣ୍ଡ କରାଯାଇଥାଏ। ତେବେ ଯୋଉ ବର୍ତ୍ତମାନ ଆଲୋଚନା ଚକ୍ରରେ ରହିଛି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ, ରାଜ୍ୟବାସୀଙ୍କର ନଜର ମଧ୍ୟ ରହିଛି। ଯେହେତୁ ଆପଣ ଜାଣିଛନ୍ତି କ୍ୟାବିନେଟ ପାୟ ହଉ କିମ୍ବା ଯୋଉ ବିଭାଗୀୟ ବିଭାଗ ଗୁଡିକ ମଧ୍ୟ ଖାଲି ପଡିଛି ଏବଂ ଯୋଉ ଯୋଉ ମନ୍ତ୍ରୀ ରହିଛନ୍ତି ସେମାନଙ୍କ ଉପରେ ମଧ୍ୟ ବହୁ ମାତ୍ରାରେ ବିଭାଗ ଗୁଡିକ ଲଦି ହେଇ ରହିଛି। ତେବେ ତାକୁ ଆଧାର କରି ଯଦି ଆପଣ ଆଲୋଚନା କରିବେ ଏବଂ ଇଏ ଆଜିଠାରୁ ଯୋଉ ସମୀକ୍ଷା ଇଏ କୋଉଠି ନା କୋଉଠି 9 ତାରିଖ ଯାଏଁ ଯେତେବେଳେ ତର୍ଜମା କରାଯିବ, ଇଏ ଗୋଟେ କଥା ହୁଏତ ସମୟ କମ ରହିଛି, ତାରି ଭିତରେ ତର୍ଜମା ହଉଛି। ପୂର୍ବ ବର୍ଷ ଯେତେବେଳେ 1 ବର୍ଷ ପୂର୍ତ୍ତି ହେଇଥିଲା ସେ ସମୟରେ ମଧ୍ୟ ତର୍ଜମା କରାଯାଇଥିଲା, ଦ୍ୱିତୀୟ ବର୍ଷ ପାଇଁ ଟ୍ୟାକ୍ସ ରହିଥିଲା ତାହାକୁ ମଧ୍ୟ ତର୍ଜମା କରାଯାଉଛି। ତେବେ ସମ୍ପୂର୍ଣ୍ଣ ଭାବରେ ଯୋଉ ତର୍ଜମାକୁ ଆଧାର କରାଯାଇ ପାରିବା। ଆଉ ଗୋଟିଏ କଥା ଆମେ ଜାଣିଛେ, ମନ୍ତ୍ରୀ ମାନଙ୍କ ସହିତ ମୁଖ୍ୟମନ୍ତ୍ରୀ ତର୍ଜମା କରିବା ପୂର୍ବରୁ ପୁରା ବିସ୍ତୃତ ତଥ୍ୟକୁ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରକୁ ଦିଆଯାଇଥିଲା। ଅର୍ଥାତ୍ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ମଧ୍ୟ ଏସବୁକୁ ଅନୁଧ୍ୟାନ କରିଛି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଗୋଟିଏ ସର୍ଟ ଲିଷ୍ଟ କରିଦେଇଛି ଏବଂ ମନ୍ତ୍ରୀମାନେ ମଧ୍ୟ ତାଙ୍କର ଯୋଉ ପ୍ରସ୍ତୁତ 2 ବର୍ଷିଆ ବାର୍ଷିକ ରିପୋର୍ଟ ତାହାକୁ ମଧ୍ୟ ଆଜି ଧରିକି ଆସିବେ, ମୁଖ୍ୟମନ୍ତ୍ରୀଙ୍କ ଆଗରେ ଉପସ୍ଥାପନ କରିବେ। ଏଠୁ ହିଁ ଗୋଟିଏ ସଂକେତ ଯେ ଉଭୟ ସରକାର ଏବଂ ସଂଗଠନ ପାଇଁ କେତେ ଦକ୍ଷ ଏ ମନ୍ତ୍ରୀ ଏବଂ ଏ ମନ୍ତ୍ରୀ ଓଡ଼ିଶାବାସୀଙ୍କ ପାଇଁ ପ୍ରକୃତରେ କଣ ନିଜର କାର୍ଯ୍ୟଦକ୍ଷତା ଦେଇପାରିଛି ଏବଂ ଯାହା ତାଙ୍କ ଠାରୁ ଆଶା କରାଯାଇଛି ତାହା ପୂରଣ କରିଛି କି ନାହିଁ, ଇଏ ପୁରା ରିପୋର୍ଟ ହିଁ ନିର୍ଭର କରେ ଏମାନଙ୍କର କାର୍ଯ୍ୟଦକ୍ଷତା ଉପରେ ଯଦି କହିପାରିବା ଶୁଭସ୍ମିତା।